ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁତ ବର୍ଷ ପରେ ଦେବନାଙ୍କ ସହିତ ଦେଖା ହେଇଛି। ଆଉ ଦେବନନା ଷ୍ଟାର୍ଟିଂରୁ, ତାଙ୍କ ମ୍ୟାରେଜ୍ ଡେରୁ ସେ ଯେବେ ବି ଆସନ୍ତି, ମୁଁ ଗାଁରେ ଥାଏ ନା ସେତେବେଳେ, ତ ସେ ଯେତେ ଥର ବି ଖାଇବେ ସବୁବେଳେ ମୋତେ ଡାକିବେ କି ତୁ ଆସେ। ସମସ୍ତେ ୱେଟ୍ କରିକି ଥିବେ, ମୁଁ ଆସିଲେ ହିଁ ନନାଙ୍କ ସହିତ ଖାଇବି। ଆଉ ଗୋଟେ କଥା, ମୋର ଯେତେ ବି ଜିଜୁ ଅଛନ୍ତି, ତାଙ୍କ ସହିତ କେଉଁ ବି ଶାଳୀ ଖାଆନ୍ତିନି। ସେମାନେ ଖାଇବା ବେଳେ ମୋତେ ହିଁ ଡାକନ୍ତି। ମୁଁ ସବୁ ଜିଜୁମାନଙ୍କ ସହିତ ବସିକି ଖାଏ, ଆଉ ସବୁ ଶାଳୀଙ୍କି ଲାଜ ଲାଗେ। 2-3 ବର୍ଷ ହେଲାଣି ଦେବନନାଙ୍କ ସହିତ ବୋଧେ ଦେଖା ହେଇପାରୁନଥିଲା। ଏମିତି ମୁଁ ରହୁନଥିଲି, ସିଏ କେବେ ଆସନ୍ତି, ମୁଁ କେବେ ରହେ, ଏମିତି ଭେଟ ପଡ଼ୁନଥିଲା। ଆଉ ଆଜି ଦେଖା ହେଇଥିଲା। ଆଉ ସିଏ ମୋତେ ସକାଳେ କହିଥିଲେ 8ଟା 8:30 ବେଳେ କି ଆସିବୁ ଖାଇବା ବୋଲି। ଅପା ବି କହିଥିଲେ କି ଆସିବୁ ଖାଇବା ବୋଲି, କିନ୍ତୁ ମୁଁ ଭୁଲି ଯାଇଛି। ମୁଁ ପୁଣି 10:30 ବେଳକୁ ଆସିଲା ବେଳକୁ ସେ କହୁଛନ୍ତି, ତୁ ଆସିନୁ, ମୁଁ ତୋତେ ୱେଟ୍ କରିକି ବସିଛି ଖାଇବା ପାଇଁ। ହଉ, ଡାକୁଛନ୍ତି ଖାଇବା ପାଇଁ, ସକାଳ ଭୋଜି ମାନେ କାହିଁ ମନା କରିବା, ଖାଇଦେବା କଥା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଘରୋଇ ଜଳଖିଆର ରେସିପି ସେୟାର କରିବି। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ଆପଣମାନେ ଟ୍ରାଏ କରିପାରିବେ। ସମାନ ପରିମାଣରେ ଚାଉଳ, ଗହମ, ଚୁଡ଼ା ନିଅନ୍ତୁ ଆଉ ତାକୁ ଏମିତି ଭାଜି ଦିଅନ୍ତୁ। ମୋତେ ତ ଖଡ଼ିକାରେ ଭାଜି ଆସେନି, ଆମେମାନେ ଏମିତି ହିଁ ଭାଜୁ। ଭାଜି ଦିଅନ୍ତୁ। ଆଉ ଅଳ୍ପ ବାଦାମ ଆଉ ଅଳ୍ପ ବୁଟ ସୋଲା, ଯାହା କଳା ଚଣା କୁହନ୍ତି। ଭଲ ଭାବେ ସବୁ ଜିନିଷକୁ ଭାଜିକି ଏକାଠି ରଖନ୍ତୁ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଆପଣମାନେ ଚାହିଁଲେ ଆଲମଣ୍ଡ, ପିସ୍ତା, କାଜୁ ଏସବୁ ବି ଆଡ଼୍ କରିପାରିବେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର। ଯଦି ଆପଣ ଏଇସବୁ ଜିନିଷ ଆଡ଼୍ କରିବେ, ତ ତାକୁ ଟିକେ ହାଲକା ଫ୍ରାଏ କରିଦେବେ, ହାଲକା ହିଁ ଫ୍ରାଏ କରିବେ। ଗୁଜୁରାତି ବି ହାଲକା ଫ୍ରାଏ କରିଦେବେ, ଯାହାଦ୍ୱାରା କି ଫ୍ଲେଭର୍ ବଢ଼ିଆ ଆସିବ, ଖାଇବାକୁ ବେଶୀ ବଢ଼ିଆ ସେ ଇଚ୍ଛା ହେବ। କାଜୁ, ପିସ୍ତା, ଆଲମଣ୍ଡ, ଗୁଜୁରାତି ଏସବୁ ଜିନିଷ ଅପସନାଲ୍, ଆପଣଙ୍କ ଇଚ୍ଛା ଯଦି ଆପଣ ପକାଇ ପାରିବେ, ନଚେତ୍ ଆପଣ ଆମେ ଯେମିତି ଘରେ ସିମ୍ପଲ୍ ବନାଉଛୁ ଏବେ ଏ ଭିଡ଼ିଓରେ, ତ ସେମିତି ବି ବନେଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଏଇସବୁ ଜିନିଷକୁ ଭଲ ଭାବେ ପାଛୁଡ଼ି ନେବା, ଯାହାଦ୍ୱାରା କି ଏହାର ସବୁ ଚୋପା, ଅଳିଆ ସବୁ ଜିନିଷ ଗୁଡ଼ା ବାହାରିଯିବ। ତାପରେ ଭଲ ଭାବେ ମିକ୍ସ କରି ଆମେମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନଙ୍କ ଇଚ୍ଛା ଯଦି ଚିନି ବି ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଚିନି ମିକ୍ସ କରି ଗ୍ରାଇଣ୍ଡିଙ୍ଗ ନ କଲେ ବେଟର୍, କାହିଁକିନା ସମସ୍ତେ ଚିନି ଅଧିକ ଖାଇବାକୁ ପସନ୍ଦ କରନ୍ତିନି କି କମ୍ ଖାଇବାକୁ ପସନ୍ଦ କରନ୍ତିନି। ତ ଖାଲି ଛତୁଆଟା ଥିଲେ ଯିଏ ଯାହା ହିସାବରେ ଚିନି ଆଡ଼୍ କରିକି ଖାଇବେ। ଏଇଟା ବହୁତ ହି ହେଲ୍ଦି। ଆମ ଘରେ ମୋ ଜେଜେ ଆଉ ଜେଜେମା ସବୁଦିନ ଖାଆନ୍ତି, ଆମେମାନେ କେବେ କେବେ ଖାଉ। ଆଉ ମୁଁ ଏଇଠି ବାହାରେ ରହିଲେ ମୋ ବୋଉ ସବୁବେଳେ ପଠେଇଦିଏ ଡବା ପୁରା ପ୍ୟାକ୍ କରି କରିକି। ବହୁତ ଭଲ ଲାଗେ ଘରୋଇ ଖାଦ୍ୟ। ବାହାର ଖାଦ୍ୟ ଖାଇ କାହିଁକି ପେଟଟାକୁ ଖରାପ କରିବେ? ଏମିତି ଘରେ ବନାନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଏଇସବୁ ମୋର ପୁରୁଣା ଭିଡ଼ିଓ। ଯେତେବେଳେ ଶୀତ ପଡ଼ିନଥିଲା, ସେତେବେଳେ ସବୁ ଶୀତ ଜିନିଷ ଗୁଡ଼ା ବାହାର କରାଯାଇଥିଲା ଆଉ ତାକୁ ସବୁ ଖରା ଦିଆଯାଏ। ମାନେ ଆର ବର୍ଷ ସବୁ ଜିନିଷ ସଫା ହେଇକି ଶୁଖା ହେଇକି ରଖା ହେଇଯାଇଥିଲା। ଯେତେବେଳେ ବାହାରେ ତ ସ୍ମେଲ୍ ଟିକେ ଅବାଗିଆ ହୁଏ ନା, ସେଥିପାଇଁ ଆମେମାନେ ଫାଷ୍ଟ ତାକୁ 2 ଦିନ ଖରା ଭଲସେ ଦେଉ, ତାପରେ ୟୁଜ୍ କରୁ। ସେତେବେଳେ ଥଣ୍ଡା ପଡ଼ିନଥିଲା, କିନ୍ତୁ ଏଇ ଡିସେମ୍ବର ଲାଷ୍ଟ ଆଡ଼କୁ ଥଣ୍ଡା ପଡ଼ିଲାଣି। ଏଇଟା ତ ପ୍ରାୟ 20-30 ଡେଜ୍ ପୂର୍ବର ଭିଡ଼ିଓ, ରହିଯାଇଥିଲା ପେଣ୍ଡିଂ। ହାତରେ କାଢ଼ିବି, ନଖରେ ପଶିଯିବନି।